କାଳୀପୂଜା ଅବସରରେ କଳସ ଯାତ୍ରା। ଚଳିତ କାର୍ତ୍ତିକ ମାସ 30/10/2024 ଠାରୁ 1/11/2024 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦି ନିକଟସ୍ଥ ଗଁଦିଆ ବ୍ଲକ କବେରା ପଞ୍ଚାୟତ ଚିରୁଲେଇଠାରେ ମା ଶ୍ମଶାନେଶ୍ୱରୀଙ୍କର ମହା ଆଡ଼ମ୍ବର ସହକାରେ କାଳୀପୂଜା ଅବସରରେ ଘୃତ ଯଜ୍ଞ 4 ଦିନ ଧରି ପାଳିତ ହେବ। ଏହି ଯଜ୍ଞ ପୂଜା ଅବସରରେ ଜିଲ୍ଲା ବାହାରୁ ଏବଂ ଚିରୁଲେଇ ଆଖପାଖ ପଡ଼ୋଶୀ ମୌଜା ଲୋକମାନେ ଏବଂ ଭକ୍ତ ହଜାର ହଜାର ସଂଖ୍ୟାରେ ଯୋଗଦାନ କରି ମାଙ୍କର ଆଶୀର୍ବାଦ କୃପା ଲାଭ କରିହେବ। ଦୀପାବଳି କାଳୀପୂଜା ଅବସରରେ ଆସନ୍ତା 30, 31 ତାରିଖ ସହସ୍ରାଧିକ ସାଧୁ ସନ୍ଥ ଓ ଭକ୍ତଙ୍କ ଉପସ୍ଥିତିରେ ଦୈବୀ ନୀତିକାନ୍ତି, ମାଙ୍କ କଳସ ଯାତ୍ରା, ଦେବୀ ଅଧିବାସ ଓ ଦେବୀ ଯଜ୍ଞ ଅନୁଷ୍ଠିତ ହେବ। ଏଥିନିମନ୍ତେ ସମସ୍ତ ଭକ୍ତମାନଙ୍କୁ ମାଙ୍କ ଆଶୀର୍ବାଦ କୃପା ପାଇବା ପାଇଁ ଚିରୁଲେଇ ଗ୍ରାମ ତରଫରୁ ମାଙ୍କର ପୂଜକ ଶ୍ରୀ ଭାବଗ୍ରାହୀ ଦାସ ଏବଂ ଗ୍ରାମବାସୀ ନିବେଦନ କରିଛନ୍ତି। କଳସ ଯାତ୍ରା ଓ ଯଜ୍ଞ ପରିଚାଳନାରେ ଚିରୁଲେଇ ଗ୍ରାମର ରାମଚନ୍ଦ୍ର ନାୟକ, ଦୁଃଖ ବନ୍ଧୁ ବେହେରା, ଭାସ୍କର ଚନ୍ଦ୍ର ନାୟକ, ଶରତ ନାୟକ, ଅନ୍ତର୍ଯାମୀ ତୋରା, ଶତ୍ରୁଘ୍ନ ନାୟକ, ଧ୍ରୁବ ପରିଡ଼ା, ପ୍ରିୟଦୀଶ ରାଉତରାୟ, ଜଗନ୍ନାଥ ଦଳେଇ, କ୍ଷୀରୋଦ ହୋତା, ଯୁଗଳ ବେହେରା, ଜ୍ୟୋତିରଞ୍ଜନ ମିଶ୍ର ପ୍ରମୁଖ ସହଯୋଗ କରିବେ।
ଆମର ଚିରୁଳେଇ ମାଙ୍କର, ମା ଶ୍ମଶାନକାଳୀ, ମା ଦକ୍ଷିଣକାଳୀଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଅଛି ଏବଂ କଳସ ଯାତ୍ରାରେ ମହା ଆନନ୍ଦ ଉତ୍ସବରେ ଆମର ପୂଜା ଚାଲିଅଛି ଏବଂ 3 ଦିନାତ୍ମକ ପୂଜାରେ ସର୍ବକୁଶଳତା, ସର୍ବ ଆଶୀର୍ବାଦ, ସର୍ବ ଆନନ୍ଦ ଉଲ୍ଲାସରେ ମାଙ୍କର ଯଜ୍ଞ ସମାପିତ ହେବ ଏବଂ ମାଙ୍କର ସର୍ବକର୍ମ କୁଶଳତା ହିସାବରେ ଚାଲିଥିବ ଏବଂ ଆପଣମାନଙ୍କ ପାଇଁ, ଜଗତର କଲ୍ୟାଣ ପାଇଁ ଏବଂ ଚିରୁଳେଇ ଗ୍ରାମବାସୀଙ୍କ ପାଇଁ ଏବଂ ଚତୁଃପାର୍ଶ୍ୱ ଗ୍ରାମ ପାଇଁ ଏବଂ ଆମର ଢେଙ୍କାନାଳବାସୀ ଏବଂ ଓଡ଼ିଶାବାସୀଙ୍କ ପାଇଁ, ଭାରତ ବର୍ଷର ପାଇଁ, ସମସ୍ତ କୁଶଳତା, ପୃଥିବୀର ମଙ୍ଗଳ ପାଇଁ ଏସବୁ ଯଜ୍ଞ ଆମର ସମାପିତ ହେଉଛି ଏବଂ ପ୍ରତିବର୍ଷ ମାଙ୍କ କୃପାରୁ ସମସ୍ତଙ୍କ ପାଇଁ ଚାଲିଅଛି ଏବଂ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସକାରାତ୍ମକ, ନିରାକାର ଏବଂ ସ୍ୱାର୍ଥ ନିସ୍ୱାର୍ଥପର ପୂଜା ଚାଲିଅଛି ଏବଂ କାମନାହୀନ, ଇଏ ତାମସିକହୀନ ଏବଂ ସବୁ ନାଶ କରି ପବିତ୍ରତା ପାଇଁ ଆମର ଏ ପୂଜା ଚାଲିଛି।
ନା ଟିକେ କହିବେ।
ମୁଁ ହେଲେ ପଣ୍ଡିତ ଶିଶିର ମିଶ୍ର, ହେଲା କି? କିନ୍ତୁ ବର୍ତ୍ତମାନ ଯୋଉ ଭଗବତୀଙ୍କର ତ୍ରିଦିବସାତ୍ମକ ଦେବୀ ମଖର ଆଜି ପ୍ରଥମ ଦିବସ। ପ୍ରଥମ ଦିବସରେ ପ୍ରାରମ୍ଭିକ କାର୍ଯ୍ୟ ହେଲା କଳସାଧିବାସ। ବର୍ତ୍ତମାନ ସମସ୍ତ କଳସ ଯାତ୍ରୀର ଯାତ୍ରୀମାନେ ଯଥାବିଧି ଅନୁସାରେ କଳସ ଯାତ୍ରା ସମ୍ପାଦନ କରିସାରିଲା ପରେ, ଏଠୁ ଗଲା ପରେ ଆମେ କଣ କରିବା ନା ସୂର୍ଯ୍ୟ ପୂଜା କରାଯିବ। ସୂର୍ଯ୍ୟ ପୂଜା ସରିବା ପରେ ଘଟମଣ୍ଡଳ ପୂଜନ ହବ। ଘଟମଣ୍ଡଳ ପୂଜନ ସରିଲା ପରେ ଅଗ୍ନି ସ୍ଥାପନ କରାଯିବ। ସନ୍ଧ୍ୟା ଆରତି, ତାପରେ ପୁଷ୍ପାଞ୍ଜଳି ସରିଲା ପରେ ଆଜି ଦିନର ଯଜ୍ଞ ଆଜି ଦିନର ସମାପ୍ତ କରାଯିବ।
Bureau report, Dhanush express.